ଓମ୍ ଶାନ୍ତି। ଆମେ ଜାଣିଛେ, ଆମ ଅନୁଭବ ବି କହେ, କାହାରି ଜୀବନ ସରଳ ନୁହଁ। ସରଳ ରେଖା ଭଳି ଆମେ ସହଜରେ ଲକ୍ଷ୍ୟରେ ପହଞ୍ଚି ପାରନ୍ତିନି। ଅନେକ ଘାତ ପ୍ରତିଘାତ ସହିକିରି ହିଁ ଆମ ଜୀବନ ଯାତ୍ରାଟି ଅନେକ ଅନୁଭବ ନେଇକିରି ଯାଏ। Life is full of challenges. ତା ସତ୍ତ୍ୱେ ବି ଆମେ ଆମର ବିବେକର ପ୍ରୟୋଗ ଆଧାରରେ କ'ଣ ଠିକ୍, କ'ଣ ଭୁଲ, ତାହା ବିଚାର କରିବାର ଆବଶ୍ୟକତା ଅଛି। ତାକୁ ହିଁ ଧର୍ମ କୁହାଯାଏ। ତାରି ଆଧାରରେ, ବିବେକର ମନ୍ତବ୍ୟ ଆଧାରରେ ଆମେ ସଠିକ୍ ରାସ୍ତାରେ ଯାଇପାରନ୍ତି। ଆମେ କହିପାରିବାନି କି ମୋର ଚଲାପଥରେ ଅନେକ ବିପରୀତ ପରିସ୍ଥିତି ଥିବା ଯୋଗୁଁ ଆମେ ଭୁଲ ରାସ୍ତାଟିକୁ ବାଛିଦେବା ନାଇଁ। ସେଥିପାଇଁ ଆମ ଜୀବନ ଯାତ୍ରାର ସଫଳତା ଆଧାରିତ ହେଇଥାଏ ଆମର ବିପରୀତ ପରିସ୍ଥିତି ପ୍ରତି କିଭଳି ପ୍ରତିକ୍ରିୟା ସୃଷ୍ଟି ହେଉଛି। ଜୀବନର ମାନଦଣ୍ଡ ହିଁ ଆମର ସେ ପ୍ରକାରର କର୍ତ୍ତବ୍ୟ ବା ପ୍ରତିକ୍ରିୟାର ଆଧାରରେ ହିଁ ହେଇଥାଏ। ତେବେ ଆଜି ଏ କଥାଟିକୁ ବୁଝିବା ପାଇଁ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କର ସମ୍ବାଦଟିଏ ଶୁଣିବା। କର୍ଣ୍ଣ ଅଭିଯୋଗ ନେଇକିରି ଶ୍ରୀକୃଷ୍ଣଙ୍କୁ କହିଲେ, ଦେଖ ଶ୍ରୀକୃଷ୍ଣ, ମୁଁ କ'ଣ ପାଇଲି? ମୁଁ ଜନ୍ମ ହେଲି, କିନ୍ତୁ ଜନ୍ମଠାରୁ ମୋ ମା ମୋତେ ତ୍ୟାଗ କରିଛନ୍ତି ଆଉ ମୁଁ ଏ ସମାଜରେ ଜଣେ ଜାରଜ ସନ୍ତାନ ଭାବରେ ପରିଚିତ ହେଲି। ଦ୍ରୋଣାଚାର୍ଯ୍ୟଙ୍କର ଶିକ୍ଷାରୁ ବଞ୍ଚିତ ହେଲି, କାରଣ ଜଣେ କ୍ଷତ୍ରିୟର ପରିଚୟ ପାଇପାରିନଥିଲି। ଏଣେ ପରଶୁରାମ ମୋତେ ଶିକ୍ଷା ଦେଲେ, କିନ୍ତୁ ଯେତେବେଳେ ଜାଣିଲେ ମୁଁ କୁନ୍ତୀଙ୍କର ପୁଅ ଆଉ ଜଣେ କ୍ଷତ୍ରିୟ, ସେ ମୋତେ ଅଭିଶାପ ଦେଲେ, ମୁଁ ଯାହା ଶିକ୍ଷା ଗ୍ରହଣ କଲି ସେ ସବୁ ଭୁଲିଯିବି। ପୁଣି ମୋ ଅଜାଣତରେ ମୋ ଧନୁର ତୀର ଯାଇ ଲାଗିଲା ଗୋଟିଏ ଗାଈର ଦେହରେ, ଆଉ ଗାଈର ମାଲିକ ମୋତେ ଅଭିଶାପ ଦେଲେ, ଯେଉଁଥିପାଇଁ ମୁଁ ଦୋଷୀ ନୁହଁ, ମୋର ଜାଣିଶୁଣିକି କିଛି ମୁଁ ଭୁଲ କରିନଥିଲି। ଏଣେ ଦ୍ରୌପଦୀଙ୍କର ସ୍ୱୟଂବର ସଭାରେ ମୋତେ ଅପମାନିତ କରାଗଲା। ତେବେ ମୁଁ ଜୀବନଯାକ ଯଦି ଏଇଭଳି ପରିସ୍ଥିତି ଦେଇ ଗତି କରେ, ଆଉ ତା ପୁଣି କୁନ୍ତୀ, ସିଏ ମୋର ମା, ସିଏ ସବୁ କଥା ସତ ମୋତେ ଆସିକି ସେତେବେଳେ କହିଲେ ଯେତେବେଳେ ତାଙ୍କର ଆଉ ଚାରି ପୁଅକୁ ବଞ୍ଚେଇବାକୁ ଚାହିଁଲେ। ତେବେ ଏବେ ତୁମେ କୁହ, ଆଜି ମୁଁ ଯେଉଁ ଅବସ୍ଥାରେ ଅଛି, ଯାହା ବି ଜୀବନରେ ପାଇଛି, ସେସବୁ ତ ରାଜା ଦୁର୍ଯ୍ୟୋଧନଙ୍କର ଦୟା। ତେବେ ମୁଁ ଦୁର୍ଯ୍ୟୋଧନଙ୍କର ପକ୍ଷପାତିତା କରିକିରି କ'ଣ ଭୁଲ କଲି? ଶ୍ରୀକୃଷ୍ଣ କହିଲେ, ଶୁଣ କର୍ଣ୍ଣ, ତୁମେ ଯଦି ମୋ କଥା ଶୁଣିବ, ମୁଁ ଜନ୍ମ ଆଗରୁ ମୋର ମୃତ୍ୟୁ ଅପେକ୍ଷା କରିଥିଲା। ମୁଁ ଜନ୍ମ ହେଲି ଗୋଟିଏ ଅନ୍ଧକାର କାରାଗାରରେ, ଆଉ ଜନ୍ମ ହଉ ହଉ ମୋ ମା ବାପାଙ୍କ ଠାରୁ ମୋତେ ଅଲଗା କରିଦିଆଗଲା। ତା ପୁଣି ତୁମେ ଯେତେବେଳେ ପିଲାବେଳେ ନିଜ ଘରେ ବଢ଼ିଛ, ଗୋଟିଏ ପରିବାର ବି ତୁମକୁ ପାଳନା ଦେଇଛି, କିନ୍ତୁ ମୁଁ ଜନ୍ମ ହେଲା ପରେ ପାଳନା ପାଇଲି ଗାଈ ଗୁହାଳରେ, ଗାଈ ଗୋଠମାନଙ୍କ ଭିତରେ, ଗୋବରର ଗନ୍ଧ ଶୁଙ୍ଘିକିରି। ଆଉ ତମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲ, ଆଉ ତମେ ଧନୁ ତୀର ଏସବୁର ଶିକ୍ଷା ଗ୍ରହଣ କରିଛ, ତମେ ତମର ସାହସ ପାଇଁକି ଶିକ୍ଷକଙ୍କ ଠାରୁ ଉତ୍ସାହିତ ହେଇଛ, କିନ୍ତୁ ମୁଁ ମୋ ଶିକ୍ଷା କେତେବେଳେ ଆରମ୍ଭ କଲି? ମୁଁ ତ ଶିକ୍ଷା ଗ୍ରହଣ କରିପାରିଲି ସେତେବେଳେ ଯେତେବେଳେ କି ମୋତେ 16 ବର୍ଷ ହେଇଥିଲା। ଗୁରୁ ସନ୍ଦୀପନୀଙ୍କର ଗୁରୁକୂଳରେ ମୁଁ ରହିକିରି ଶିକ୍ଷା ଗ୍ରହଣ କଲି। ଆଉ ମୁଁ ପିଲାବେଳେ ମୁଁ ଯେତେବେଳେ ଚାଲି ବି ପାରିନଥିଲି, ସେତେବେଳେ ବି ମୋତେ ମାରିବା ପାଇଁ କେତେ ପ୍ରକାରର ଉଦ୍ୟମ କରାଯାଇଥିଲା। ତାପରେ ସେତିକିରେ ବି ସରିଲାନି, ତୁମେ ତୁମ ଇଚ୍ଛାରେ ବିବାହ କରିପାରିଛ, ତମ ଇଚ୍ଛାରେ ତୁମେ ସ୍ତ୍ରୀଟିଏ ବାଛିପାରିଛ, ଆଉ ମୁଁ ମୋ ଭାଗ୍ୟରେ ମୁଁ ଯାହାକୁ ଭଲ ପାଇଛି କେବେ ତାକୁ ସ୍ତ୍ରୀ ଭଳି ବରଣ କରିପାରିନି। ଆଉ ଯିଏ ମୋତେ ଭଲ ପାଇଛନ୍ତି, ଯାହାଙ୍କୁ ମୁଁ ରାକ୍ଷସଙ୍କ କବଳରୁ ରକ୍ଷା କରିଛି, ସିଏମାନେ ମୋତେ ବରଣ କରିଛନ୍ତି, ସେଇମାନେ ହିଁ ମୋର ସ୍ତ୍ରୀ ହେଇଛନ୍ତି। ତେବେ ମୁଁ ଏବେ ବି ଯେତେବେଳେ ଏଇଠି ଅଛି, ମୁଁ ଜଣେ ଭୀରୁ କାପୁରୁଷ ଭାବରେ ଏ ସମାଜ ମୋତେ କହୁଥିଲା। କାହିଁକି ନା ଜରାସନ୍ଧର କବଳରୁ ମୁଁ ମୋର ସମ୍ପୂର୍ଣ୍ଣ ଯାଦବ କୂଳକୁ ରକ୍ଷା କରିବା ପାଇଁ ଯମୁନାର କୂଳରୁ କେତେ ଦୂର ସମୁଦ୍ର କୂଳ ପର୍ଯ୍ୟନ୍ତ ନେବାକୁ ପଡ଼ିଥିଲା। ଆଉ ଏବେ ଯଦି ତୁମେ ଦୁର୍ଯ୍ୟୋଧନର ବିଜୟ ହେବ, ତୁମକୁ ପ୍ରଶଂସା ମିଳିବ, ତୁମେ ଉତ୍ସାହିତ ହେବ। କିନ୍ତୁ ଯୁଧିଷ୍ଠିର ଯଦି ବିଜୟୀ ହେବେ, ମୋତେ କ'ଣ ମିଳିବ? ମୋତେ ମିଳିବ ବା କ'ଣ? ମୋତେ ସେ ଲାଞ୍ଛନା ମିଳିବ, ମୋତେ ଅପମାନ ମିଳିବ। ତେଣୁ ଶୁଣ କର୍ଣ୍ଣ, ଆମ ଜୀବନ କେବଳ ଇଏ ଘାତ ପ୍ରତିଘାତରେ ଆକ୍ରାନ୍ତ ହେଇକରି ଅଟକିବାର ଜୀବନ ନୁହଁ। ଧର୍ମ ତାହାକୁ କୁହାଯାଏ ଯେତେବେଳେ ଆମେ ବିବେକକୁ ପ୍ରୟୋଗ କରିକିରି ସଠିକ୍ ମାର୍ଗରେ ଯିବା, ସଠିକ୍ ପକ୍ଷକୁ ଧାରଣ କରିବା। କାରଣ ଯଦି ଆମ ପ୍ରତି କୌଣସି ଭୁଲ ହେଇଛି, କୌଣସି ଚ୍ୟାଲେଞ୍ଜର ଶିକାର ଆମେ ହେଇଛେ, ଆଉ ସେଇଠି ଯଥାର୍ଥ ହେବନି, ଆମେ ଭୁଲ ମାର୍ଗକୁ ଧାରଣ କରିବା, ଭୁଲ ମାର୍ଗକୁ ବରଣ କରିବା। ତେଣୁ ଆମ ଜୀବନର ସଫଳତା ସେଇଠି ହାସଲ ହେଇଛି କୁହାଯିବ ଯେତେବେଳେ ଆମେ ସବୁ ପ୍ରକାରର ଘାତ ପ୍ରତିଘାତ ସତ୍ତ୍ୱେ ଆମ ବିବେକ ସଙ୍ଗତ ଯୁକ୍ତିଯୁକ୍ତ ପଦକ୍ଷେପ ନେଇକରି ଆମେ ଆମ ଜୀବନର ମାର୍ଗକୁ ବାଛି ନେଇପାରିବା। ଓମ୍ ଶାନ୍ତି।